ନନ୍ଦିନୀ ଜେନା।
କ'ଣ ହେଇଛି?
ଆଜ୍ଞା, ଆମ ସଡଙ୍ଗ ପଞ୍ଚାୟତର 7ଟା ଗାଁ, 7ଟା ଗାଁରୁ 6ଟା ଗାଁ ପାଇସାରିଲେଣି ଚାଉଳ। ଆମ ସଡଙ୍ଗ ଗାଁଟାକୁ ଚାଉଳ ଦିଆ କରେଇ ଦେଉନାହାନ୍ତି ସରପଞ୍ଚ ସାର୍। ଆମେ ହେଉଛି ତାହେଲେ 4 ମାସ ହେଲା ଦେଇନାହାନ୍ତି। ତାହେଲେ ଆମେ 4 ମାସ ହେଲା ଚଳିମୁ କେମିତି? ଆମେ ହେନୁ ହରିଜନ ଶ୍ରେଣୀର ଲୋକ। ଆମେ ଦିନେ ଖଟିନେ ଦିନେ ଉପାସ ରହିମୁ, ନ ଖଟିମୁ ଯଦି ଆମେ ଉପାସ ରହିମୁ, ଯେଉଁଦିନ ଖଟିଥିମୁ ସେଇଦିନକ ଖାଇମୁ। ତାହେଲେ ସରକାରଙ୍କୁ ଆମେ ଭରସା କରିକି ପଡ଼ିକି ରହିଛୁ। ସରକାର ଯଦି ସବୁ ଗାଁକୁ ଦେଇପାଇଲା ଚାଉଳ, ସବୁ ପଞ୍ଚାୟତକୁ ଦେଇପାଇଲା, ତାହେଲେ ଆମ ପଞ୍ଚାୟତକୁ ଗୋଟେ ଗାଁ କାହିଁକି ଛାଡ଼ି ଦେଇଛି? କ'ଣ ସରପଞ୍ଚ ଦେଇନି ନା ସରକାର ଦେଇନାହିଁ ନା ସରପଞ୍ଚ ଖାଇଛି, ତାକୁ ବିକିଛି? ଆମେ ପଚାରିବା ଦୋଷରୁ ସିଏ ଆମକୁ ମନା କଲା, କହିଲା ଆମେ ଦେମୁନୁ, ଆମର କ'ଣ କରୁଛ କର।
ଅନ୍ତର୍ଯାମୀ ଖଣ୍ଡେଇ, ସରପଞ୍ଚ, ସଡଙ୍ଗ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି? ଯେଉଁ ଲୋକମାନେ ଚାଉଳ ପାଇନାହାନ୍ତି ବୋଲି ପଞ୍ଚାୟତ ଆଗରେ ବସିଥିଲେ 50ରୁ ଉର୍ଦ୍ଧ୍ୱ ମହିଳା, ସେମାନେ କହୁଛନ୍ତି ଯେ ଅନ୍ୟ ଗାଁ ସବୁ ବଣ୍ଟା ହେଇଛି, କେବଳ ସଡଙ୍ଗ ଗାଁକୁ ଦିଆଯାଇନି। ବହୁତ ଗରିବ ଲୋକମାନେ ହଇରାଣ ହେଉଛନ୍ତି।
ଚାଉଳ ଆହୁରି 175 କୁଇଣ୍ଟାଲ ଚାଉଳ ଏଇ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 4 ମାସର ଦେଇନାହାନ୍ତି, ଯେଉଁଟାକି ଗୋଟେ ଗାଁ ଲୋକ ପାଇପାରିନାହାନ୍ତି। ତାକୁ ଆମେ ଅଭିଯୋଗ ଦେଇଛୁ, ଯୋଗାଣ ଅଧିକାରୀକୁ ଆମେ ଜଣେଇଛୁ। ସେ କହିଛନ୍ତି ଏ ଭିତରେ ଆମେ ଚାଉଳ ଦେଇଦେବା, ଆଉ ଦେଲେ ଲୋକଙ୍କୁ ଦେବେ ଆଉ।
ସୁଶୀଳା ଜେନା।
କ'ଣ ହେଇଛି? ଚାଉଳ ପାଉଛନ୍ତି?
ନା, ଚାଉଳ 4 ମାସ ହେଲା ଆମେ ପାଉନୁ।
କ'ଣ ହେଇଛି? କାହିଁକି ପାଉନାହାନ୍ତି?
କ'ଣ ସରପଞ୍ଚ ତ ଦଉନି ଆଉ।
କେମିତି ଚଳୁଛନ୍ତି?
ଆମେ ଚଳୁଛୁ ମୂଲ ଦୁଃଖ ନାଗି, ମୂଲ ଦୁଃଖ ନାଗି। 30 ଟଙ୍କା ଚାଉଳ କିଲୋ, କ'ଣ କିଣିକି ଖାଇମୁ? ଆମେ 7 ଜଣ ପରିବାର, ଆଉ 7 ଜଣ ପରିବାର କେତେ ଚାଉଳ କିଣିବୁ? 4 ମାସ ହେଲା ଚାଉଳ ଦଉନି, କ'ଣ କରିମୁ ଆମେ?
ଜଗନ୍ନାଥ ବାରିକ, ମୋ ଘର ସଡ଼ଙ୍ଗରେ। ତେଣୁକରି ଆମର ହେଉଛି ହାଟଡ଼ି ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ଚାଉଳ ଆସିଛି, ଆମ ପଞ୍ଚାୟତକୁ ବି ଚାଉଳ ଆସିଛି। ତେଣୁକରି ଆମର ଏଇ ଯେଉଁ ସଡ଼ଙ୍ଗ ପଞ୍ଚାୟତରେ ସବୁ ଗାଁକୁ ଚାଉଳ ମିଳିସାରିଲାଣି, ଆମ ଗାଁକୁ ଚାଉଳ ମିଳୁନି। ଆଉ ଯଦି ଆମର ହେଲୁ ଗରିବ ଶ୍ରେଣୀ ଲୋକ, ଆମେ ଯଦି ଚାଉଳ ଦୁଇମୁଠା ନ ପାଇବୁ, ଆମେ ଚଳିବୁ କେମିତି? ସରକାର ସମସ୍ତଙ୍କୁ ଅଧିକାର ଦେଇଛି, ଆମକୁ ବି ଅଧିକାର ଦେଇଛି। ଇଏ ଜିନିଷଟା କ'ଣ ପାଇଁ ଆମକୁ ମିଳିପାରୁନି? ପଞ୍ଚାୟତର ଚାଉଳ ନାହିଁ, ସେ ଚାଉଳଟା ଗଲା କୁଆଡ଼େ, ତା'ର ତଦନ୍ତ କରାଯାଉ। ଆମେ ସରକାରକୁ ଅନୁରୋଧ କରୁଛୁ, ଏଇ ଯେଉଁ ଚାଉଳଟା ନ ଆସିବାରୁ ଆମକୁ ନ ଦେଉଛନ୍ତି, ତେଣୁକରି ଏ ଚାଉଳଟା ଗଲା କୁଆଡ଼େ ତଦନ୍ତ କଲେ ଆମେ ଟିକେ ଖୁସି ହେବୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।